ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଗଙ୍ଗା ସ୍ନାନର ବିଧିବିଧାନ ବା ନିୟମ ମାନ, ପ୍ରଥମ ଭାଗ। ସନତ କୁମାର ମୁଖ ଶୁଣିଣ ବଚନ, ଭାବ ଗଦ ଗଦ ହୋଇ ବୋଇଲେ ସକଳ। ଆହେ ସର୍ବଜ୍ଞ ପୁରୁଷ, ଶୁଣ ଆମ୍ଭ ଗିର, ଆମକୁ କୁହନ୍ତୁ ଗଙ୍ଗା ସ୍ନାନ କି ପ୍ରକାର। କେବଳ ବିଧାନେ କଲେ ଗଙ୍ଗାରେ ସ୍ନାନ, ସଫଳ ଲଭନ୍ତି ଜନେ କୁହ ତପୋଧନ। ଶୁଣି ଧାତାଙ୍କ ନନ୍ଦନ ହରଷିତ ହୋଇ ବୋଇଲେ, ଶୁଣନ୍ତୁ ସର୍ବ ଋଷି ମନ ଦେଇ, ଯାହା ତୁମ୍ଭେ ପଚାରିଲ କହୁସି ବୁଝାଇ। ଗଙ୍ଗା ସ୍ନାନ କଲେ କେଉଁ ଫଳ ସେ ମିଳଇ? ସ୍ନାନ କରିବା ନିମିତ୍ତ ଯେତେବେଳେ ଯିବ, ନିର୍ମଳ ଝିନ ବସନ ଖଣ୍ଡିଏ ପିନ୍ଧିବ। ଅମିଷ ତୈଳ ତାମ୍ବୁଳ କେବେ ନ ଭକ୍ଷିବ। ରାଗ ହିଂସା କ୍ରୋଧ ମୋହ ଦୂରରେ ଥୋଇବ। ନାରୀ ସଙ୍ଗ ନ ଶୋଇଣ କରିବ ହବିଷ୍ୟ। ଶ୍ରୀଗୁରୁ ପାଦ ବନ୍ଦିବ ଦେଇ ଫଳ ପୁଷ୍ପ। ପିତା ମାତା ଆଦି ଗୁରୁ ପାଦରେ ବନ୍ଦିବ। ବିଧି ବିଧାନ ଇଷ୍ଟ ଦେବତା ପୂଜିବ। ଜ୍ଞାତି ବନ୍ଧୁ ବାନ୍ଧବ ଆଦି କୁଟୁମ୍ବ ଯେ ଥିବେ, ତାହାଙ୍କୁ ଆଶ୍ୱାସ ବାକ୍ୟ କହି ଯଥା ଭାବେ। ଶୁଭ ଅନୁକୂଳେ ଦୁର୍ଗା ମାଧବ ସୁମରି, ବାହାରିବ ତ୍ରାହି ତ୍ରାହି ଗଙ୍ଗେ ବୋଲି କହି। ମନ ବଚନରେ ବୋଲିବ, ହେ ଗଙ୍ଗା ମାତ, ତବ ପାଦ ତଳେ ସଦା ରହୁ ମୋର ଚିତ୍ତ। ତୁମ୍ଭ ପୁଣ୍ୟ ଜଳେ ସ୍ନାନ କରିବାକୁ ମୁହିଁ ଯାଉଅଛି, ତାହା ପୂର୍ଣ୍ଣ କର ଦୟା ବହି। ହେ ମନ୍ତ୍ର ପଢ଼ି ପାର ଗତି କରିଯିବ, କୌଣସି ଗ୍ରାମରେ 2 ଦିନ ନ ରହିବ। ପତିଗ୍ରହ ନ କରିବ କାହାରି ପଦାର୍ଥ, ମିଥ୍ୟା ନ କହିଣ ସଦା କହୁଥିବ ସତ୍ୟ। ନିଶା ମୁଖେ ଶିବ ବିଷ୍ଣୁ ଗଙ୍ଗାଙ୍କର ନାମ, ମୁଖରେ ଉଚ୍ଚାରି ରାତ୍ରି କରିବ ଯାପନ। ଯାଉ ଯାଉ ପଥ ମଧ୍ୟେ ମୃତ୍ୟୁ ଯେବେ ହେବ, ତେବେ ଗଙ୍ଗା ସ୍ନାନ ଫଳ ପାଇ ତରିଯିବ। ବାଟରେ ଆପଦ ଯେବେ ପଡ଼ିବ ରହିବେ, ଏ ସ୍ତବ ପଢ଼ିଲେ ତାହା ନ ବାଧିବ ଲବେ। ଜୟ ଜୟ ନାରାୟଣ ଜଗତ ଜୀବନ, ପତିତ ପାବନ ହରି ଆରତ ଭଞ୍ଜନ। ଦୁଃଖୀଙ୍କ ଶରଣ ତୁମ୍ଭେ ଅଗତି ଅଗତି, ଅଧମ ମାନବ ମୁହିଁ କରିବି କି ସ୍ତୁତି। ଅଭୟ ଚରଣ ତଳେ ପଶୁସି ଶରଣ, ମୋ ପତି ସୁରୟା କର କମଳାରମଣ। ତୁମର ମହିମା ପ୍ରଭୁ ଦେବେ ଅଗୋଚର, ସବୁ ପ୍ରାଣୀଙ୍କ ହୃଦୟରେ ନିବାସ ତୁମ୍ଭର। ନିର୍ବିକାର ନିରଞ୍ଜନ ନିରାକାର ନିତ୍ୟ, ସଦାନନ୍ଦମୟ ଶୋକ ମୋହ ବିବର୍ଜିତ। ବିଶ୍ୱରୂପ ବିଶ୍ୱବ୍ୟାପୀ ହରି ସନାତନ, କରୁଛି ଆପଦେ ପଡ଼ି ତୁମକୁ ମୁଁ ଧନ୍ୟ। ସତ୍ୟ କ୍ଷମା ଦୟା ଆଦି ଧର୍ମର ମୂଳ, କରୁଣା ସାଗର ହରି ନନ୍ଦ ଗୋପ ବାଳ। ଜ୍ଞାନୀଙ୍କର ଗଣ୍ଠିଧନ ଭକ୍ତଙ୍କର ବନ୍ଧୁ, ଲକ୍ଷ୍ମୀ ମନ ବିମୋହନ।
କୃପାଜଳ ସିନ୍ଧୁ। ବ୍ୟାସ ଆଦି ମୁନିମାନେ ସ୍ମରନ୍ତି ଯାହାକୁ, ଏକାଗ୍ର ଚିତ୍ତରେ ଧ୍ୟାନ କରୁଛି ମୁଁ ତୁମ୍ଭଙ୍କୁ। ଓଁ ନମଃ ଶିବାୟ।